ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। 2025ରେ ଯାହା ଘଟିଲା, 2026ରେ ତା ଡବଲ ଘଟିବ। ଆଉ 2026ରେ ଯାହା ଘଟିବ, 2027ରେ ତା ଡବଲ ଘଟିବ। ଏମିତି ଘଟି ଘଟି 2032 ମସିହା ପର୍ଯ୍ୟନ୍ତ ଯିବ। ମନେ ରଖନ୍ତୁ, ମଣିଷ ଯେତେ ଟଙ୍କା ରୋଜଗାର କରୁନା କାହିଁକି, କେବେ ବି ଶାନ୍ତିରେ ବଞ୍ଚିପାରିବ ନାହିଁ କି ବଞ୍ଚିବାକୁ ଦେବନି ଏ ପ୍ରକୃତି। ଜାଗା ଜାଗା ତୁମେ ମୃତ୍ୟୁର ତାଣ୍ଡବ ଦେଖିବା ପାଇଁ ପାଇବ, ସେ ଯୁଦ୍ଧ ହେଉ କିମ୍ବା ମହାମାରୀ ଆକାରରେ। ଇଏ କେବଳ ଆରମ୍ଭ, the beginning of to the starting। ଆଗକୁ ଦେଖି ଚାଲ ଖାଲି କ'ଣ କ'ଣ ହେଉଛି ଆଉ କିଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟ ସବୁ ଆଗକୁ ଆସୁଛି। ଇଏ କେବଳ ଷ୍ଟାର୍ଟିଂ, this the beginning। ଜାଗା ଜାଗା ମୃତ୍ୟୁ ତାର ତାଣ୍ଡବ ରଚିବ। ମୁଁ ଆପଣଙ୍କୁ କହିଛି, ସେପ୍ଟେମ୍ବରରେ ଭୂକମ୍ପ ହେବ, ଟାଇମ୍ ବି ମଧ୍ୟ ଦିଆଯାଇଛି। ଅକ୍ଟୋବରରେ ବାତ୍ୟା ହେବ, ନିଶ୍ଚିତ ହେବ। ଇଏ କେବଳ ବିଗିନିଂ ଅଫ୍ ଷ୍ଟାର୍ଟିଂ। ଆଗକୁ ଦେଖି ଚାଲ କିଭଳି ଭାବେ ପରିସ୍ଥିତିକୁ ଆପଣମାନେ ସାମ୍ନା କରୁଛନ୍ତି, ସ୍ଥିତି କିଭଳି ଭାବେ ବିଗୁଡ଼ୁଛି। ସେପ୍ଟେମ୍ବର 4 7ରେ ଯେଉଁ ଚନ୍ଦ୍ରଗ୍ରହଣ ଆସୁନି, ଆପଣ ଦେଖିବେ ଜାଗା ଜାଗା ନିଆଁ ଲାଗିବା ଘଟଣା, ଜାଗା ଜାଗା ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ, ଜାଗା ଜାଗା ତୈଳ ପ୍ଲାଣ୍ଟରେ ବ୍ଲାଷ୍ଟ। ଆଉ ଯୁଦ୍ଧର ତୀବ୍ରତା ସେପ୍ଟେମ୍ବର 7 ପରେ ଆହୁରି ତୀବ୍ର ହେବ, ଲଗାତାର ଇଣ୍ଟେନ୍ସିଫାଏ ହେବ ଏଇ ଯୁଦ୍ଧ। ଆପଣ ଦେଖିବେ ନିଶ୍ଚିତ। ଆଉ ଏକ ୱାର ଫ୍ରଣ୍ଟ ଯେଉଁ ସେପ୍ଟେମ୍ବରରେ କୁହାଯାଇଥିଲା, ନିଶ୍ଚିତ ଖୋଲିବ। ଯେମିତି ନର୍ଥ କୋରିଆ ଏବଂ ସାଉଥ କୋରିଆ ମଧ୍ୟରେ କନଫ୍ଲିକ୍ଟ ଆରମ୍ଭ ହୋଇଗଲା। କାହିଁ ପାକିସ୍ତାନ ତ ଆଗରୁ ତ ଡ୍ରୋନ୍ ଆସୁନଥିଲା, ଏବେ କେମିତି ପାକିସ୍ତାନର ଚାରୋଟି ଡ୍ରୋନ୍ ଭାରତ ସୀମା ଭିତରେ ପ୍ରବେଶ କଲା? ପୁଣି ପାକିସ୍ତାନର ହରକତ କେମିତି ଦେଖିଲେ? ଇଏ ହେଉଛି ସେଇ ସମୟ ଯାହା ଆପଣଙ୍କୁ ସେପ୍ଟେମ୍ବର ୱାର୍ଣ୍ଣିଂ ଦେଇଥିଲି। ତ ସିଚୁଏସନ୍ ଆହୁରି ଗମ୍ଭୀର ବିଗିଡ଼ିବା ପାଇଁ ଯାଉଛି, ହାଲତ ଆହୁରି ଭୟାନକ ହେବା ପାଇଁ ଯାଉଛି। ଜାଗା ଜାଗା ସୀମା ବିବାଦ, ଯେଉଁ ଯେଉଁ ରାଷ୍ଟ୍ର ଯେଉଁ ଯେଉଁ ଦେଶ ସହିତ ଅଛି ତିକ୍ତତା, ତାହା ବୃଦ୍ଧି ପାଇବ। ଟାରିଫ ୱାର୍, ଟ୍ରେଡ୍ ୱାର୍ ଏସବୁ ଚାଲିବ। ନିଜକୁ ନିଜେ ମଣିଷ ଆର୍ଥିକ ସ୍ଥିତିକୁ ଦୁର୍ବଳ ହେବା ପାଇଁ ଚେଷ୍ଟା କରିବ। ତେବେ ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।